ଭେଣ୍ଡି 650, କଲରା କିଲୋ 1000 ଟଙ୍କା। ଆଶ୍ଚର୍ଯ୍ୟ କରୁଛି ଲଣ୍ଡନରେ ଭାରତୀୟ ପନିପରିବା ମୂଲ୍ୟ। 2400 ଟଙ୍କାରେ ମିଳୁଛି ଆମ୍ବ କିଲୋ। ଭାଇରାଲ ହେଉଛି ଲଣ୍ଡନରେ ଭାରତୀୟ ପରିବା ଦାମ। ଆକାଶ ଛୁଆଁ ରହିଛି ପରିବା ରେଟ୍। ତେବେ ଲଣ୍ଡନରେ ଭାରତୀୟ ଗ୍ରୋସରୀ ଏବଂ ପନିପରିବା ଦାମ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଠାରେ ଭେଣ୍ଡି କିଲୋ 650 ଟଙ୍କା ଥିବାବେଳେ କଲରା ଦାମ ନ କହିବା ଭଲ। କଲରା କିଲୋ ପ୍ରତି ମୂଲ୍ୟ ରହିଛି 1000 ଟଙ୍କା। ଲଣ୍ଡନ ମାର୍କେଟରେ ଏହି ଭାରତୀୟ ପନିପରିବା ଏବଂ ଗ୍ରୋସରୀର ଦାମ ବିଷୟରେ ଇନଷ୍ଟାଗ୍ରାମରେ ଜଣେ ମହିଳା ଭିଡିଓ ସେୟାର କରି ଜଣାଇଛନ୍ତି। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମହିଳା ଜଣକ ମୂଳତଃ ଦିଲ୍ଲୀର ନିବାସୀ ଛବି ଅଗ୍ରୱାଲ। ସେ ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କୁ ୟୁକେ ରାଜଧାନୀରେ ଭାରତୀୟ ଷ୍ଟୋରର ଅନଲାଇନ୍ ଭିଜିଟ୍ କରାଇଛନ୍ତି। ଲଣ୍ଡନରେ ରହୁଥିବା ଏହି ଭାରତୀୟ ମହିଳା ନୁଡଲ୍ସ, ଚିପ୍ସ ଏବଂ ବିସ୍କୁଟର ଦାମ ବିଷୟରେ ମଧ୍ୟ କହିଛନ୍ତି। ସେ ଏହାର ଖୁଚୁରା ମୂଲ୍ୟ ଭାରତୀୟ ମୂଲ୍ୟ ସହିତ ତୁଳନା କରିଛନ୍ତି। ଚିପ୍ସ ପ୍ୟାକେଟ୍ ଭାରତରେ ଯେଉଁଠି 20 ଟଙ୍କାରେ ବିକ୍ରି ହେଉଛି, ଲଣ୍ଡନରେ ଏହାର ଦାମ ରହିଛି 95 ଟଙ୍କା। ନୁଡଲ୍ସ ପ୍ୟାକେଟ୍ 300 ଟଙ୍କାରେ କିଣାଯାଉଛି। ଛବି କହିଛନ୍ତି ଯେ ଆପଣଙ୍କୁ ପନିର କିଣିବା ପାଇଁ 700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଏଠି ଚିକେନ ପନିର ଠାରୁ ଶସ୍ତା। ସତେଜ ପନିପରିବା ଏବଂ ଫଳର ଦାମ ଆକାଶ ଛୁଆଁ ରହିଛି। ଆମ୍ବ କିଣିବା ପାଇଁ ଆପଣଙ୍କୁ ପକେଟ୍ ଖାଲି କରିବାକୁ ପଡ଼ିବ। ଆଲଫାନ୍ସ ଆମ୍ବ ଲଣ୍ଡନରେ 2400 ଟଙ୍କା ପ୍ରତି କିଲୋ ଦାମରେ ବିକ୍ରି ହେଉଛି। Bureau report, Rising Odisha.